ବାବରେ ଗଜେନ୍ଦ୍ର, ଟିକେ କଥା ଅଛି। ସତ୍ୟ ଯୁଗରେ ଯଦି ସତ୍ୟବତୀ ନାମ ହେଲା, ତାଙ୍କର ତାତ ମାତ କିଏ?
ଆଚ୍ଛା।
କାହିଁ କହିବା?
ଏଇଟା ଫେସ୍ ଟୁ ଫେସ୍ ହେଇଯିବାର କଥା।
ବିନା ଅସ୍ତ୍ରରେ ଆରମ୍ଭ ଯଦି ଧରିବା ବିଦ୍ୟା ପଣ୍ଡିତର ବାଦ ଔଷଧ ନ ଚିହ୍ନି ରୋଗ ବଖାଣ ସର୍ପ ଲାଙ୍ଗୁଡ଼କୁ ଧରୁ ବାମନ କହୁଛନ୍। ନ ଚିହ୍ନିଲେ ତାର ଗୁଣ ଲେଉଟିଆ ମାତ୍ରେ କାମୁଡି ଧରିବ କାରଣେ ଯିବ ପ୍ରାଣ ବୋଇଲେ ସାପ ହଉଛନ୍। ଆରେ ତୁ ସାପ, ତୁ ସାପ ହେଲେ ମୁଁ ସାପ ହେବି, ବାଉଁଶ ପେଡ଼ିରେ ତତେ ରଖିବି। ମନ୍ତ୍ର ବ୍ୟାଧି ବଲେ କରିବି ବସ ବିଷ ଦାନ୍ତ ତୋର ପକାଇବି ଝାଡ଼ି ଆଜି ବୁଲେଇବି ଦେଶ ଦେଶ।
ମତେ ଝାଡ଼ି
ସତ୍ୟ ଯୁଗରେ ସତ୍ୟବତୀ ହେଲା, ସତ୍ୟବତୀର ମା ବାପ ନାଁ କାଣା?
ଏ ମତେ ବି ଡମରୁ ଦେବି।
ତ୍ରେତୟା ଯୁଗରେ ଯଦି ମାଳତୀ ହେଲା, ମା ବାପ ନାଁ କାଣା?
ହଁ। କିଏ?
ଦ୍ୱାପର ଯୁଗରେ ଯଦି ଧାତ୍ରୀ ବି ହେଲା, ତାର ମା ବାପ ନାଁ କାଣା?
ସାର୍।
ତ କେନ୍ ବହିରେ ଅଛି, କେତେ ପୃଷ୍ଠାରେ ଅଛି, ମୁଁ ପଚାରି।
ଏ ବହି ଠିକା
କହୁଛ ବେଦ ଧରିକି କିନ୍ତୁ ଦେଖାବ ଗଜେନ୍ଦ୍ର, ଗଜେନ୍ଦ୍ର ତ ବେଦ ଧରିଛ, ବେଦ ଦେଖାବ।
ଆଚ୍ଛା।
ବିଷୟ କାଣା ହଉଛି? ଆଜି କଳି ଯୁଗରେ ତୁଳସୀ ବୋଲିକିରି ନାମ ପାଇବି। ଏଇ ତୁଳସୀ ବୃକ୍ଷ କେଉଁ ସ୍ଥାନରେ ଜନ୍ମ ହେଲା? ଏଇ ମର୍ତ୍ତ୍ୟପୁରରେ କିଏ ପ୍ରଥମରେ ପୂଜା କଲା? ପ୍ରଶ୍ନ ରହିଲା ଏଇଟା ତମକୁ।
ହଁ।
କେନ୍ ଜାଗାରେ ଜନ୍ମ ହେଲା? ସେ ଜାଗାର ନାଁ କହିବ।
ହଁ।
ହେଇଥିଲା କି ନାଇଁ, ବାହାର ଖଣ୍ଡି ହେଇଥିଲା କି ନାଇଁ?
ସେଇ ତୁଳସୀ ବର୍ତ୍ତମାନ ସେଇ ଆମ ବିଷ୍ଣୁଙ୍କ ଶିରରେ ବି ରହିছে।
ବେଶ।
ନାଇଁ ନା?
ହଁ।
ବାବୁ, କଥାରେ ଅଛି। ଏ ହରିଣର ଶିଙ୍ଗ ଥିଲେ ଅତି ଶୃଙ୍ଗ ସେ କି ଟାଳି ପାରେ ମେରୁ। ଆଇ ଖଣ୍ଡ ହୋଇଗଲେ ସେ ମୁଣ୍ଡ ଟେକିବ ଜାଣିବ ତା ପଣ ଠାରୁ। ବାବୁ, ଢେର ଢେର ହେଲେ ନାକ ଟେକ ବୋଲେ ନାଇଁ ହେଇପାରେ।
ଏ ବା ନାକ ଯେତେ ମୁଁ ଟେକେ ରହିବି ତା ଛେନା ବାହାରବା ନା।
ନାଇଁ ବାହାରେ।
ଯେନ୍ତା କରିବି ସଲମା ହେଇକି ରହିବା। ଓଇ।
ଏ ପିଲା, କଥାରେ ଅଛି। ଆଜି ତୁଳସୀ ମତେ ଜନମ ମୋର ବୃକ୍ଷ ରୂପେ ଉତ୍ପନ୍ନ, ବୃକ୍ଷ ରୂପେ ଉତ୍ପନ୍ନ।
ଗୁଲା ଗୁଲା ଗିଲି ଦେ, ଗିଲି ଦେ, ଗିଲି ଦେ ପୁତା, ପୁତା ପୁରା ଛେରି ଦେ, ଛେରି ଦେ, ଛେରି ଦେ ପୁତା, ହାତ ଯାକ ଛେରି ଦେ ବୋଲବା।
କେନ୍ତା ବୋଲୁଛେ?
ଓଇ।
ଆଜି ତୁଳସୀ ମତେ ଜନମ ମୋର ବୃକ୍ଷ ରୂପେ ଉତ୍ପନ୍ନ, ବୃକ୍ଷ ରୂପେ ଉତ୍ପନ୍ନ। ଆଜି ଚାରି ଯୁଗ ତାର ହେଲା କି ନାମ, ହେଲା କି ନାମ, ହେଲା କି ନାମ। ଆଜି ସଭାରେ କହିବି ଶୁଣ ହେଲା କି ନାମ। ହଁ।
କାଇଁ 20 ମିନିଟ୍ ଲେଖିଦେ ବୁଆ।
ହଁ।
ସମାଜି ନେବା ଆର ପିରିୟଡରେ ଦେଇଥିଲି ଗୁଟେ।
ତ 20 ମିନିଟ୍ କାଇଁ ନା କରବା?
କାଇଁ ନା କହିବୁ ରେ ବୁଆ? ତମର ଭାଇ ବୋଇଲା।
ହଁ।
ମୁଇଁ ପଚାରିଥିଲି ଯେ ଶବରର 16 ଖଣ୍ଡ, ତାପରେ ବିନା ଖାଇବାର 16 ଖଣ୍ଡ, ପତର ସରା 16 ଖଣ୍ଡ।
ହଁ।
ବାଇଦର କେତେ ଖଣ୍ଡ ବୋଲଛେ? ଆରେ ଭଗବାନ, ଆଗ ତୁଇ ନିଜେ ଜାନୁ 16 ଖଣ୍ଡ। ହଁ? ବାଇଦର ମୁଇଁ କାଣା ପଚାରିଥିଲୁ ରେ? ତା ହେଲେ ଗୁଟେ ବାଇଦର କେତେ ଖଣ୍ଡ?
ହଁ।
ମୂର୍ଖ ଦେଖେ କାଇ ଆଗ ପୁରା ଶୁଦ୍ଧ କହ।
ବେଶ, ହଁ।
ବୋଇଲେ ତେନେ ଆଗକେ ଯିବୁ।
ଆଗକେ ଯିବୁ।
ଗୋଟେ ଆସି ଯାଉଛେ ରେ ବୁଆ ଏଇନେ।
କେନ୍ତା ହିସାବରେ?
ମୁଇଁ ଭୂମି ବନ୍ଦନାଟା ବଜେଇ ଦଉଛେ। ଆର ପିରିୟଡରେ ଯାଇଥିଲା ଭୂମି ବନ୍ଦନା।
ସେ ମୋର ଭାଇ ଗୁରୁ ବନ୍ଦନା ନହେଲେ ସଭା ବନ୍ଦନାଟା କରବା।
ହଁ ହଁ।
ତାର ପଛେ ଆକେ ଆକ ଆକେ ଆକ ଆକେ ଆକ ଟପତ କେ ଟପ ଟପତ କେ ଟପ କରି ଆସବା ଦୁର୍ଗା ତାଣ୍ଡବ ଏଇନେ ଅଶ୍ୱିନ ମାସର। ଦେଖିଲା ପ୍ରଥମେ ଭୂମି ତିଷ୍ଠାନ୍ତେ ଦାନ ଦେଇ, ଦ୍ୱିତୀୟ ବସୁନ୍ଧରୀ, ତୃତୀୟ ଗଙ୍ଗବତ, ଚତୁର୍ଥେ ପରମେଶ୍ୱର ବରବା।
ଏନ୍ତା ଅଛି କା?
ତିରିଗିଡ଼ି ଗିଢ଼ି ଦିଦି ଗିନା, ତିରିଗିଡ଼ି ଗିଢ଼ି ଦିଦି ଗିନା।
ଆଚ୍ଛା।
ଏକେ ନା ତା ଦିଡ଼ି ତା ତା ଦିଡ଼ି ତା ତା ଦିଡ଼ି ତା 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 ଦିଡ଼ି ତା। ତିନି ଘିଟା ଘିଡ଼ି ଦିଦି ଘିତା ଘିଡ଼ି ଦିଦି ଘିତା ଘିତା ତା ଘିତା ତା ଘିତା।
ବାପରେ।
କେନେ ଅଛୁ ଯେ ଚେତିଥା, କେନେ ଅଛୁ ଯେ ଶୁଣୁଥା ଶୁଣୁଥା ବୋଲବା।
ଏନ୍ତା ଅଛି।
ଗୁରୁ ବନ୍ଦନା ଗୋଦାବୁ ନହେଲେ ଆର ପିରିୟଡ଼ ଗୁରୁ ବନ୍ଦନା ଗୋଦାବି। ଆଉ ଦୁର୍ଗା ତାଣ୍ଡବ ମୁଇଁ ଯେନ୍ତା ଧରିତି ମାନ ସେଟା ଦେବୁ, ତୋର ତୋରଟା ମୁଇଁ ମାନ ଧରିବି।
ବାପରେ ବୋଲଛୁ।
ହାତ କରୁଥିବା।
ଆଚ୍ଛା।
ମଜେନ୍ଦ୍ର ବେହେରା।
ହଁ।
କାହିଁଚେ
କାଁ ହେଇଛେ?
ଇନ୍ଦ୍ର ଏବଂ ବୃହସ୍ପତି ଚିନ୍ତା କଲେ ଯେ ଶିବଙ୍କୁ ଦର୍ଶନ କରିବା ନିମନ୍ତେ।
ଆଚ୍ଛା।
ଏ ପିଲା, ଆଜି ଇନ୍ଦ୍ର ବୃହସ୍ପତି ଦିନେ ଗଲେ କପିଳାସ ସ୍ଥାନେ, ଗଲେ କପିଳାସ ସ୍ଥାନେ।
ଏ ଅଶୋକ, ଅଶୋକ।
ଇନ୍ଦ୍ର ବୃହସ୍ପତି ଦିନେ ଗଲେ କପିଳାସ ସ୍ଥାନେ, ଗଲେ କପିଳାସ ସ୍ଥାନେ।
ତମେ
ଆଜି ମୁଖ୍ୟ ଲୋକ ଦେଖି ଭାବନ୍ତି ମନେ, ଭାବନ୍ତି ମନେ, ଭାବନ୍ତି ମନେ। ଦିନେ ଦିନରେ ନୟନେ ଭାବନ୍ତି।
ସକାଳ ଖୁଆକେ ଉଲ୍ହା କରିଦେବି ଧନ।
ହଁ ହଁ।
ବାବୁ, ଇନ୍ଦ୍ର ଏବଂ ବୃହସ୍ପତି ଯେତେବେଳେ ଶିବଙ୍କୁ ଦର୍ଶନ କରିବା ନିମନ୍ତେ ଚାଲି ଯାଇଛନ୍ତି ଅରଣ୍ୟ ମଧ୍ୟରେ, ଚିନ୍ତା କଲେ ତ ଶିବ ଯେଉଁ ସ୍ଥାନରେ ଅଛନ୍ତି ସେଇ ଜାଗାଟା କିପରି ସ୍ୱଭାବ ଦିଶୁଥିବା।
ହାଇ। ହଁ। କପିଳାସ। ହଁ। କାଣା ଚିନ୍ତା କଲେ? ଆଚ୍ଛା। ହଁ ହଁ ହଁ।
କାଣା ଦେଖିଲେ?
କାଣା ଦେଖିଲେ?
ଏ ପିଲା, ଏ ମୋର ବାୟୁ କୌଶିକ ମେଳରେ ବସିଛନ୍ତି ଏକ ଡାଳ, ବସିଛନ୍ତି ଏକ ଡାଳ। ବାୟୁ କୌଶିକ ମେଳରେ ବସିଛନ୍ତି ଏକ ଡାଳ, ବସିଛନ୍ତି ଏକ ଡାଳ।
ହିସାବରେ ବି ହଉଛେ।
ତ ଏଇଟା ଏଇ କଥାକେ ବୁଝାବାକୁ ପଡବା।
ଆଚ୍ଛା।
କାଁ କାଁ ବୋଇଲ ଯେ ମୁଁ ନାଇଁ ଜାଣିପାରିଲି।
ବାବୁ, କଥାରେ ଅଛି, ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ।
ହଁ ହଁ
ବାବା, ସେ ବୋଇଲେ ବୁଝି ନାଇଁ ପାରିଲେ ଏଇଟା ବୁଝା।
ଇଟା କେନ ଜୋରା ତେଲ ଦିଅ।
ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଏ କୁକୁରକୁ ଯଦି ଯଜ୍ଞ ନ ମିଳେ, କାକ କି ସରିବ ରାମ। ତମେ ଭଲ ଭାରି ବୁଝି ନାଇଁ ପାରେ, ଏତେ ପଢୁଛ।
କାଣା ବୁଝ ତ କହିଥିଲ ତମେ ଚାଙ୍ଗା ଦିଆଲ କଡ଼ି ଏଇ ଜିନିଷଟା କହିଲ, ଏଇ କଥାଟା ଉପମା।
ବାବା, ତମେ ତ ହିସାବରେ ଭଲଟା ହେଲା।
ଭଲ
ଏ ବିରାଟ ତ ଟୁଣୁ ଯାହା କହିବା କୁଡ଼ବି ତାହା କହୁଥିବା, ଆଉ ଗୁଟେ ନାଚ ନାଇଁ ହୁଏ ଗୁଟେ ସେମାନେ ଆସୁଥିବା।
ଏ ଓ ହଁ।
ଏ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁରକୁ ଯଦି ଯଜ୍ଞ ନ ମିଳେ, କାକ କି ସରିବ ରାମ ହେ ସୁନ୍ଦରେ, କାକ କି ସରିବ ରାମ।
ଆରେ କାମ
ହଁ ବାବା, ହଁ।
ହଁ ତା ତୋର ତା ତୋର ତା ଥିନା କଟ ତା ତା ତୋର କଡ଼ ଦିକି ତା ତୋର କଡ଼ ତା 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 ତୋର କଡ଼ ତା ତୋର କଡ଼ ତା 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 ବୋଲବା।
ଆଚ୍ଛା,
আর হেন্তা গুটে না বাজনা সকাল হুয়া তো।
ହଁ। କହିଲେ ଆମର ଶବରୀ ଯେ ବାୟୁ ସହ କୌଶିକ ମେଳ ବସିଛନ୍ତି ଏକ ଡାଳ, ତ ଏଇଟା ଟିକେ ବୁଝାବାକେ ପଡବା ବୋଇଲେ।
আচ্ছা।
ବାବୁ, ତ ଏ ହେଲା ଗୋଟେ ସଭା, ତ ଏ ହେଲା ଗୋଟେ ସମୁଦ୍ର। ଏଇ ସମୁଦ୍ର ମଧ୍ୟରେ ଗୋଟେ ମୀନ ବୁଝାବାର ହେତିକି ଶକ୍ତି ନାଇଁ ନ।
হ্যাঁ।
ଏହି ଜାଗାରେ ଯେପରି ଜ୍ଞାନୀ ମାନେ ଅଛ, ଆମେ ମାନେ କାଣା ହେଇପାରମା ସେ ଜାଗାରେ?
হয় হয় হয়।
ଏ ପିଲା, କଥାରେ ଅଛି, ଆଜି ସଭା ହୋଇ ଅଛି ଜନ ସମୁଦ୍ର ଆକାରରେ, ସମୁଦ୍ର ଆକାର।
ও আচ্ছা। এ পিলা ନୂଆ ବସନ୍ତା ହେବା ତା ଦିଟା ଖେଲା ଖିଚିଟା କେଟା କେନି କେଟା କେନି କେଟା କେଟା କେନି କେଟା କେନି କେଟା ବୋଲବା।
ଅଛି ଜନ ସମୁଦ୍ର ଆକାରର, ଆଜି ଗୁରୁ ମୋର ବସୁଦେବ ଭୁର୍ଗି ପଣା କରରେ, ଭୁର୍ଗି ପଣା କର। ଯେତେବେଳେ କରାହେଇଛେ ଶବରୀ ଆମର କହିଦେଲେ ଏଥିର ଅର୍ଥ ବୁଝାବ ବୋଲିକିରି ବାୟୁଷ କୌଶିକ ମେଳ ବସିଛନ୍ତି ଏକ ଡାଳ। ଗୁରୁ ଆମର ବସୁଦେବ କହିଦେଇଛନ୍, ତାଙ୍କର ଯାହା ସେମାନେ ଲେଖକ ଆମେ ଆଜି ପ୍ରକାଶ କରୁଛୁ। ଆଜ୍ଞା ଆମର ଅନ୍ତ ଚାଲି ଯାଇଛନ୍, ତାଙ୍କର କରୁଣାରୁ ଆଜି
ଯାହା ଜାଣିଛ ତାହା ପ୍ରକାଶ କରବ ବୋଲେ। ବାବୁରେ, ତାପରେ ହେତିରେ ଥାଉ। ତ ଷ୍ଟୋରି ଆସିଥିଲା ଆମର ତୁଳସୀ ଜନ୍ମ କେନ୍ତା କଥା ହଉଛି।
ବାବୁରେ
ରହିଛ ତମେ ହେତା ଖାଲି କଥାରେ କହୁଛ, ପ୍ରବଚନ ବୁଝା ଲାଗି ନାଇଁ ନ। ତ ବିଷୟ କାଣା ଯାଉଛି ଆଗକେ ଦେଖ, କଥା କହିବ ପାଣିରେ ବୋଲେ ବିଷୟ ନେବ ତ ଶୁନି।
ଏନ୍ତା ବି ଅଛେ।
ଆର୍ ଏଇଟା ପ୍ରବଚନ ନାଇଁ ଶୁନି ମାନେ ଡୁବୁରି ପାରି ଲୋକେ, ବୁଝିଲ କି ନାଇଁ?
ଆରେ ଗୁଲା ଗୁଲା।
ବାବୁରେ, କାମ ଅଛି? ଧର୍ମଧ୍ୱଜ ବୋଲି ଜଣେ ରାଜା ଥିଲେ, ତାଙ୍କର ଦୁଇଟା ରାଣୀ ମାଧବୀ ଏବଂ ସାଧବୀ। ତ ଏଇଟା ଶ୍ରୀମଦ୍ ଦେବୀ ଭାଗବତରେ ପ୍ରମାଣ ଅଛି। ତ ସନ୍ଦେହ ଲାଗିଲେ।
ପୁରା ଖୁଲି ଖୁଲା କି ପଢବ।
ଆଚ୍ଛା ବାବୁରେ, ଯେତେବେଳେ ତାଙ୍କର ସନ୍ତାନ ସନ୍ତତି ନଥିଲା, ଏମାନେ କାଁ କରୁଛନ୍ ବାବୁ?
କାଁ କରୁଛନ୍?
ତିନି ପତି ପତ୍ନୀ ମାନେ ତାଙ୍କର ରାଜବାସ ଛାଡ଼ି ତେଜ୍ୟା କରି ଆଜି ପଳେଇ ଯାଇଛନ୍ ରତିକର୍ମ କରିବା ପାଇଁ ବନକୁ। ତ କେନ୍ ବନକୁ ଯାଇଥିଲେ ସେମାନେ କହିବା ପ୍ରଶ୍ନ ରହିଲା। ତ ଯେତିକି ପ୍ରଶ୍ନ ଦେଇଛ ତୁମେ ଏତିକି କୁହ।
ଆଚ୍ଛା।
ଛାଡ଼ି ସ୍ଥାନରୁ ହେବ ଗାୟନ।
ଶବର ବୃତ୍ତି କଥା ନାଚୁଥିବା କଥା।
ବେଶ।
ଏଟା ନୁହେଁ ନୌଟଙ୍କି ନାଚରେ ବାବୁ, ଏଟା ହଉଛି ଶବର ନାଚ।
ହଏ ହଏ। ହଏ ହଏ।
କାଉସେଇ ହଁ ଏ ସେବନରେ ଯାଇ, ସେବନରେ ଯାଇ ଧନ ରାଜା ରାଣୀ ବେଗି, ରାଜା ରାଣୀ ବେଗି।
ଆଚ୍ଛା।
ବାବୁ ରହିଲା କିଛି ଦିନ କି ଶବର ଲାଗୋ ଟଙ୍କି
ଯେନ୍ତା ଡମଡ ବଜାଉ ହେନ୍ତା ନାଚୁଥିବେ ଇଏ ହେବା।
ହେନ୍ତା କା? ହଁ। ବାବୁରେ ଗୋବିନ୍ଦ, ଚମ୍ପେଶ୍ୱର ବାଜି ଯାହା ଖାଇବା ଖୋଲା ଖୋଲା ଖାଇବା, ବାକି ନରେନ୍ଦ୍ର ସଂସାର ଯେନ୍ ଜାଗାରେ ଖାଇଛି ଡାଲି ଆଳୁ ନେଇଛି, ବୁଝିଲ କି ନାଇଁ?
ଓ। ହଏ। ବେଶ ବେ।
ଆଁ କିଛି ଆଲୋଚନା ନାହିଁ।
ଢୁସୁରମିଆ ଢୁସୁରମିଆ ମୁନି ହେବା।
ଯେତେବେଳେ କିଛି ଦିନ ସେ ଜାଗାରେ ରହିଯାଇଛ ବାବୁରେ, କେନ୍ ଜାଗାରେ ଖନ୍ତ କାନନ, ସେ କାନର ନାମ କଣ ରହିଲା?
ଆଚ୍ଛା ଆଚ୍ଛା।
ହଁ, କାହିଁକି ସେ ଜାଗାରେ ଯେତେବେଳେ ଭେଟି ଚାଲିଯାଇଛି ବାବୁରେ, କାଁ ହେଇଛି ବାବୁରେ?
ନା ତମର ଶୁଖୁଆ।
କାହିଁକି?
ତାଙ୍କର କିଛି ଗଲା ସମୟରେ ରତିର ଯେତେବେଳେ ଆନନ୍ଦ ମନରେ ଚାଲିଛେ ଲାଗିଛେ, କିଛି ଦିନ ଗଲା ପରେ କାଁ ହେଇଛେ?
ପୁରା ଚୁମକ ଲାଗିଛେ। ହଏ। କାହିଁକି?
ମୁଁ ଆସୁଥିବା ବିଶ୍ୱାସ କରି ଆଁ କେନ୍ତା ଅଛି ତୁ ଜାଣି କରିବୁ ବୋଲେ ସେନେ ମୁର୍ତ୍ତା ଖାଇବି।
ବେଶ ବେଶ ବେଶ। ହଏ। କେନ୍ତା ଅଛି? ହଏ।
ଆଁ ଆଜ କିଛି ଦିନ ରାଣୀ ସେ ଗର୍ଭବାସ, କିଛି ଦିନ ରାଣୀ ସେ ଗର୍ଭବାସ। ଦେଖୁ ଦେଖୁ 10 ମାସ ହୋଇଲା ପରେ ପୂରଣ, ହୋଇଲା ପରେ ପୂରଣ। ହୋଇଲା ରାଜାଙ୍କ ମନ କି ସବରରେ ଧନ ନଗରରେ ସବୁ ପୁତ୍ର ଘର ଜାଣ କି ସବର। କାଁ ହଉଛେ?
ହଏ।
ଯେତେବେଳେ 10 ମାସ 10 ଦିନ ପୂରଣ ହେଇছে, ଆହା ରତି ନାମକରଣ ପଚରା କାକୁଡ଼ି କଲା ପରେ କେନ୍ ନେସୁ
ଆଚ୍ଛା। ହଏ।
ତ ସତ୍ୟ ସତ୍ୟବତୀ ଜନ୍ମ ହେଲା। କାଁ ଲାଗି ହେବା?
କାଇଁ ଲାଗା?
ଆଜି ସତ୍ୟ ଯୁଗ ନୁହେଁ, ସେଟା ତ୍ରେତା ଯୁଗ।
ହଏ।
ସତ୍ୟ ଯୁଗ ହେଇଥିଲେ ସେ ସତ୍ୟ ସତ୍ୟବତୀଙ୍କର କଥା, କିନ୍ତୁ ସତ୍ୟ ଯୁଗ ସତ୍ୟବତୀ ଯେହେତୁ କହିଲେ ତମେ ସତ୍ୟବତୀର ମାତା ନାମ କହିବ, ପିତା ନାମ କହିବ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ତ୍ରେତୟା ଯୁଗେ ମାଳତୀ, ମାଳତୀର ମାତା ପିତାର ନାମ କହିବ।
ନହେଲେ ତୁଇ କହିବୁ।
ନାହେଲେ
ମୁଇଁ କହିବି ନହେଲେ ତମେ
ଏ।
আমার সাজানি, নাহলে তোমার শুখুয়া পছরা করতে ହେବ।
ହଁ କାଁ ସେ ଆଜି ଯାହା ପଚାରୁଛି ଧନ ଦେବ ଉତ୍ତର।
ହଏ।
ବିଜ୍ଞାନୀ ଧର ଗୋଟି ଗୋଟି କରି ମତେ ଦେବ ବୁଝାଇ।
ଆକ୍ଚୁଆଲି ଗୋଟେ କଥା ଥିଲା ଗୋଟେ।
କାଣା ଅଛି?
ହରିବଂଶ ନିତ୍ୟ ଖଣ୍ଡରେ।
ହଁ।
ପୋଡ଼ା ବାଲି କିଏ ଅଛି ସଂସାର ସେମାନଙ୍କୁ ଆମେ ଜାଣିବା ଥରେ। ତ ସିଦ୍ଧତମ ସୁଧ ମିଶେ ଅନ୍ତରେ ପାପ ତାପମାନ ଏହି ଶରୀରେ। ଅମୃତ ସୁଧ ମେଳରେ ସ୍ୱାଦ ଯେତେକ ବୁଝିଥିବ ଟିକେ ବୁଝାଇବ ସଭାରେ ବୋଇଲା।
ଏଇଟା ଛୁଆ ଫୋନ ଦେଖିବା ବର୍ଷ ଗୁଡ଼ିକ ବାପା ବୋଲି।
କଥା ଅଛି ବାପରେ। ଗୋବିନ୍ଦ୍ର ଗଜେନ୍ଦ୍ର କାଣା ଅଛି?
ହଁ। କାଣା ଅଛି?
ଯଦି ସତ୍ୟ ଯୁଗେ ସତ୍ୟ କିଏ ମାତା ପିତାଙ୍କ ଏଇ ସଭାରେ କେଉଁ ସତୀ ବାବୁ ଜନମ ଲେଖା ହୋଇଅଛି କେଉଁ ପୁରାଣରେ?
ରୋଇ ନଗର ଲୋକ ଆସିଗଲା।
ଆଚ୍ଛା।
ତମର ଭାଇ କେ ଗୋଟେ କ୍ୱେଶ୍ଚନ ରହିଲା।
କାଣା ରହିଲା?
ସେଠି ଉତ୍ତର ଦେଇ ପାରବା ଭଲ କଥା, ନାଇଁ ଦେଲେ ବି ଏନ୍ତା କିଛି ନାହିଁ।
ଏନ୍ତା?
ହେଟା ଆମର ଗୋଟେ ବାଦ୍ୟ ରହିବା। ବାଦ୍ୟର ଅଙ୍ଗ କେତେ ଅଛି, ସେ ମୋର ଭାଇ ଟିକେ ଆଇଲେ ଟିକେ କହିଦେବା।
ବାଦ୍ୟର ଅଙ୍ଗ ଅଛି?
ହଁ।
ଆରେ ମନୁଷ୍ୟର ସିନା ଅଙ୍ଗ ଅଛି।
ବାଦ୍ୟର ବି ଅଙ୍ଗ ଅଛି ମୋର ଧନ।
ତାର ନାଁ କାଇଟା ଶୁଣୁଛି?
ହଁ, ଲାଇନ ପଳେଇ ଯିବା।